ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମ ପାଖରେ ଅଛି ଏକ କ୍ୱେଶ୍ଚନ୍ ସ୍ଥାନାଙ୍କ ଜ୍ୟାମିତିର। କ୍ୱେଶ୍ଚନ୍ଟି ହେଉଛି ପି ଏବଂ କ୍ୟୁ ଦୁଇଟି ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ ଦିଆଯାଇଛି, ତ ପି କ୍ୟୁ ମଧ୍ୟରେ ଦୂରତା କେତେ ନିର୍ଣ୍ଣୟ କର। ଆଚ୍ଛା ଦେଖ, ଏଠାରେ ପି ବିନ୍ଦୁ ଅଛି 0 ଆଉ -5, ତ ଆମେ ଲେଖିପାରିବା x1 ଆଉ y1ର ମୂଲ୍ୟ ଆମେ ଏଠାରୁ ପାଇଯିବା। ସେମିତି କ୍ୟୁ ବିନ୍ଦୁରେ ଆମେ ପାଇବା x2 ଆଉ y2ର ମୂଲ୍ୟ। ତ x2 ହେଉଛି 4, y2 ହେଉଛି -6। ତ ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ରଟି ହେଉଛି PQ is equals root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତ ଆମେ ଏଠାରେ ମୂଲ୍ୟ ସବୁ ପୁଟ୍ କରିଦେଲା ମାନେ ଆମେ ପାଇଯିବା ଆନ୍ସର୍ଟି। ତ x1 minus x2 ଅର୍ଥାତ୍ 0, 4ର ହୋଲ୍ ସ୍କୋୟାର ପ୍ଲସ୍ ସେମିତି y1 minus y2 ଅର୍ଥାତ୍ -5 minus -6, ତାକୁ ଆମେ ଲେଖିବା ପ୍ଲସ୍ 6ର ହୋଲ୍ ସ୍କୋୟାର, ଯାହାକି ହେବ ଏଠାରେ 4 square plus -5 plus 6 ହେଉଛି 1, 1ର ସ୍କୋୟାର 16, ଇଏ ହେଉଛି 1 ସ୍କୋୟାର 1 ରୁଟ୍ ଓଭର୍। ତେଣୁ ଆନ୍ସର୍ଟି ହେଇଯିବ ରୁଟ୍ ଓଭର୍ ଅଫ୍ 17। ତ ଏଠାରେ ସଠିକ୍ ଉତ୍ତରଟି ହେଇଯିବ ଅପସନ୍।